ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଟ୍ରେଣ୍ଡିଂ ନ୍ୟୁଜ୍ ଚ୍ୟାନେଲକୁ। ଏବେ ଏବେ ଯାହା କିଛି ବଡ଼ ଲାଟେଷ୍ଟ ଅପଡେଟ୍ ଆସୁଛି ଆମ ଆଇଏମଡି ବା ଆମ ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ କି ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଅଲରେଡି ଏକ ସାଇକ୍ଲୋନିକ୍ ସାର୍କୁଲେସନ ବା ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଯାଇଛି, ଯାହାକି ଆସନ୍ତା 24 ଘଣ୍ଟା ମଧ୍ୟରେ ଏକ ଲୋ ପ୍ରେସର ଏରିଆ ବା ଏକ ଲଘୁଚାପ କ୍ଷେତ୍ରରେ ମଧ୍ୟ ପରିଣତ ହୋଇଯିବ। ତା ଛଡ଼ା ସବୁଠାରୁ ବଡ଼ ଅପଡେଟ୍ ଆପଣମାନଙ୍କୁ ମୁଁ କଣ୍ଟିନ୍ୟୁଅସଲି 3 ଦିନ ହେଲା କହି ଚାଲିଛି କି ପ୍ରବଳ କାଳବୈଶାଖୀର ତାଣ୍ଡବ ଆମ ଓଡ଼ିଶାର କିଛି କିଛି ଜିଲ୍ଲାମାନଙ୍କରେ ଦେଖିବା ପାଇଁ ମିଳିବ। ଆଉ ସେମ୍ ସେଇଆ ଆପଣମାନେ ମଧ୍ୟ ଦେଖିବା ପାଇଁ ପାଉଥିବେ। ଗତ 24 ଘଣ୍ଟା ମଧ୍ୟରେ ପଶ୍ଚିମ ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାମାନଙ୍କରେ ପ୍ରବଳ କାଳବୈଶାଖୀର ତାଣ୍ଡବ ଦେଖିବା ପାଇଁ ମିଳିଛି, ଯୋଉଠିକି ବଜ୍ରପାତରେ ମୂଲ୍ୟବାନ ଜୀବନ ହାନି ହେବା ସହିତ ଝଡ଼ ବର୍ଷା ଯୋଗୁଁ ବିଭିନ୍ନ ଏରିଆମାନଙ୍କରେ ଘରର ଚାଳ ଛପର ମଧ୍ୟ ସମ୍ପୂର୍ଣ୍ଣ ମାତ୍ରାରେ ଉଡ଼ିଯିବା ସହିତ ହେଭି ରେନଫଲ୍ ବା ପ୍ରବଳ ବର୍ଷାରେ ବନ୍ୟା ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଛି। ତ ଆପଣମାନେ ଅନୁମାନ କରିପାରୁଥିବେ କି କେତେ ମାତ୍ରାରେ କାଳବୈଶାଖୀର ତାଣ୍ଡବ ରହିଥିଲା। ଆଉ ଆଗକୁ ସେମିତି ପାଖାପାଖି 20ଟି ଜିଲ୍ଲାମାନଙ୍କରେ ଆସନ୍ତା 24 ଘଣ୍ଟା ମଧ୍ୟରେ ପ୍ରଚଣ୍ଡ କାଳବୈଶାଖୀର ତାଣ୍ଡବ ଦେଖିବା ପାଇଁ ମିଳିବ। ନିହାତି ଆପଣମାନେ ସତର୍କ ସଚେତନ ରହିବେ, କାରଣ ପ୍ରବଳ ମାତ୍ରାରେ ବିଜୁଳି ବଜ୍ରପାତ ସହିତ ଝଡ଼ ବର୍ଷାର ମଧ୍ୟ ତାଣ୍ଡବ ଅଧିକ ରହିବ। ତ ପ୍ରକୃତରେ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟଟି ଆଗକୁ ଲଘୁଚାପରେ ପରିଣତ ହେଲା ପରେ କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ହେବ, ଆସନ୍ତା 24 ଘଣ୍ଟା ମଧ୍ୟରେ ଯେ 20ଟି ଜିଲ୍ଲାମାନଙ୍କୁ କଡ଼ା ସତର୍କ ସୂଚନା ଜାରି କରାଯାଇଛି ପ୍ରବଳ କାଳବୈଶାଖୀର ତାଣ୍ଡବ ପାଇଁ, ତ କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ଝଡ଼ ବର୍ଷାର ସମ୍ଭାବନା ଅଛି, ତ ସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନୂଆ କରି ଚ୍ୟାନେଲକୁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିକି ପାଖରେ ଆସୁଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରନ୍ତୁ। ବର୍ଷା, ବନ୍ୟା, ବାତ୍ୟା ଆଉ ଲଘୁଚାପର ସବୁର ଫାଷ୍ଟ ଆଉ ଲାଟେଷ୍ଟ ଅପଡେଟ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଡେରି ନକରି ଆରମ୍ଭ କରିବା କ'ଣ? ତ ଏବେ ଏବେ ଯାହା କିଛି ବଡ଼ ଲାଟେଷ୍ଟ ଅପଡେଟ୍ ଆସୁଛି ଆମ ଆଇଏମଡି ଆଉ ଆମ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ତରଫରୁ କି ଆଇଏମଡିର ପୂର୍ବ ସୂଚନା ଅନୁଯାୟୀ ଏକ ସାଇକ୍ଲୋନିକ୍ ସାର୍କୁଲେସନ ବା ଏକ ଘୂର୍ଣ୍ଣିବଳୟ ଅଲରେଡି ସୃଷ୍ଟି ହୋଇସାରିଛି ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ, ଯାହାକି ଧୀରେ ଧୀରେ ଦକ୍ଷିଣ ଆଣ୍ଡାମାନ ସାଗର ଆଡ଼କୁ ଗତି କରିବ। ଦକ୍ଷିଣ ଆଣ୍ଡାମାନ ସାଗର ଆଡ଼କୁ ଗତି କଲା ପରେ ତାହା ଏକ ଲୋ ପ୍ରେସର ଏରିଆ ବା ଏକ ଲଘୁଚାପ କ୍ଷେତ୍ରରେ ପରିଣତ ହେବ ଆଉ ଏହା ଅଧିକ ଘନୀଭୂତ ହୋଇକି ଏକ ଡିପ୍ରେସନ ବା ଅବପାତର ରୂପ ମଧ୍ୟ ନେବ। ତ ଯାହାର ପ୍ରଭାବରେ ବିଭିନ୍ନ ଏରିଆ ମାନଙ୍କରେ ବର୍ଷା ମଧ୍ୟ ଆରମ୍ଭ ହେଇଯିବ। ତା ସହିତ ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ଗତ କିଛି ଦିନ ହେଲା ଅଲରେଡି ମୌସୁମୀ ବାୟୁ ଏଣ୍ଟ୍ରି ମଧ୍ୟ କରିସାରିଛି ଭାରତ ଉପକୂଳକୁ, ଯାହାର ପ୍ରଭାବରେ ସାରା ଦେଶରେ ବିଭିନ୍ନ ରାଜ୍ୟମାନଙ୍କରେ ପ୍ରବଳ ବର୍ଷା ହେଉଛି। କିଛି କିଛି ରାଜ୍ୟମାନଙ୍କରେ ବନ୍ୟା ପରିସ୍ଥିତି ମଧ୍ୟ ସୃଷ୍ଟି ହେଇଛି। ତ ଏଇ ଯେଉଁ ଲଘୁଚାପ ପ୍ରଭାବରେ ଆମ ଓଡ଼ିଶାର କେଉଁ କେଉଁ ଜିଲ୍ଲାମାନଙ୍କରେ କେବେଠାରୁ ବର୍ଷା ହେବ, କେତେ ପ୍ରବଳ ବର୍ଷା ହେବ, ତାହା ତ ଜାଣିବା। କିନ୍ତୁ ତା ପୂର୍ବରୁ ଜାଣିକି ରଖନ୍ତୁ କି କଣ୍ଟିନ୍ୟୁଅସଲି ଗତ କିଛି ଦିନ ହେଲା ମୁଁ ଆପଣମାନଙ୍କୁ ସତର୍କ କରାଇ ଚାଲିଛି କି ଏଇ ବର୍ଷ ଯେଉଁ କାଳବୈଶାଖୀ ହେଉଛି, ଏହାର ତାଣ୍ଡବ ଖୁବ୍ ଅଧିକ ମାତ୍ରାରେ ଦେଖିବା ପାଇଁ ମିଳୁଛି। ଏଇଥିପାଇଁ କାରଣ ଫେବୃଆରୀ ମାର୍ଚ୍ଚ ମାସରୁ କାଳବୈଶାଖୀ ଆରମ୍ଭ ହେଇଯାଏ, କିନ୍ତୁ ଏ ବର୍ଷ ତ ତାହା ହେଲା ନାହିଁ। ଯେତେବେଳେ ବି ମଝିରେ ମଝିରେ କାଳବୈଶାଖୀ ଜନିତ ଝଡ଼ ବର୍ଷା ଆଉ ବିଜୁଳି ବଜ୍ରପାତ ପଡୁଛି, ତ ତାହା ଭୟଙ୍କର ରୂପ ନେଉଛି। କାଳବୈଶାଖୀ ସମୟରେ ଏଜେଲେସ୍ ପବନର ବେଗ 30ରୁ 40 କିଲୋମିଟର ପର୍ଯ୍ୟନ୍ତ ରହେ, କିନ୍ତୁ ବର୍ତ୍ତମାନ ଯେଉଁ କାଳବୈଶାଖୀ ସମୟରେ ଝଡ଼ ବର୍ଷା ହେଉଛି, ତ ପବନର ବେଗ 50ରୁ 60 କିଲୋମିଟର ପର୍ଯ୍ୟନ୍ତ ବହୁଛି। ତ ଯାହାର ପ୍ରଭାବରେ ବିଭିନ୍ନ ଏରିଆ ମାନଙ୍କରେ ଗଛ ଉପୁଡ଼ିବା ସହିତ ସମ୍ପୂର୍ଣ୍ଣ ମାତ୍ରାରେ ଚାଳ ଛପର ମଧ୍ୟ ଉଡ଼େଇ ନେଉଛି। ତ ସବୁଠୁ ବଡ଼ କଥା କି ଆଗାମୀ 24 ଘଣ୍ଟା ପାଇଁ ମଧ୍ୟ ସେମିତି 20ରୁ 22ଟି ଜିଲ୍ଲାମାନଙ୍କୁ ସତର୍କ ସୂଚନା ଜାରି କରାଯାଇଛି। ତ ସେହି ସବୁ ଜିଲ୍ଲାଗୁଡ଼ିକ ହେଲା ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଜପତି, ଗଞ୍ଜାମ, ତା ସହିତ ବୌଦ୍ଧ, ବଲାଙ୍ଗୀର, ନୂଆପଡ଼ା, କୋରାପୁଟ, ମାଲକାନଗିରି, କନ୍ଧମାଳ, ରାୟଗଡ଼ା, ସମ୍ବଲପୁର, ସୋନପୁର। ତ ଏ ସବୁ ଜିଲ୍ଲାମାନଙ୍କରେ କାଳବୈଶାଖୀର ତାଣ୍ଡବ ଦେଖିବା ପାଇଁ ମିଳିପାରେ। ସେଥିପାଇଁ ନିହାତି ସତର୍କ ସଚେତନ ରୁହନ୍ତୁ। ବିଜୁଳି ବଜ୍ରପାତ ଆଉ କାଳବୈଶାଖୀ ସମୟରେ ଘର ବାହାରକୁ ବାହାରନ୍ତୁ ନାହିଁ। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ପ୍ରଭାବରେ ଆସନ୍ତା 2ରୁ 3 ଦିନ ମଧ୍ୟରେ ବର୍ଷା ଆରମ୍ଭ ହେବ, କିନ୍ତୁ କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ଆରମ୍ଭ ହେବ, ତାର କିଛି ବି ଲାଟେଷ୍ଟ ଅପଡେଟ୍ ଆସିନାହିଁ। ତ ଆଉ କିଛି ଘଣ୍ଟା ମଧ୍ୟରେ ଯେତେବେଳେ ତାର କ୍ଲାରିଟି ସବୁ ଆସିଯିବ, ତ ସାଙ୍ଗେ ସାଙ୍ଗେ ମୁଁ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେଥିପାଇଁ ଆମ ଚ୍ୟାନେଲ ସହିତ ନିହାତି ଜଡ଼ିତ ହୋଇକି ରୁହନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ସମସ୍ତଙ୍କୁ ସଚେତନ ମଧ୍ୟ ନିଶ୍ଚିତ କରାନ୍ତୁ। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟର ସହିତ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।